ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଦୀପାବଳିରେ ଆମେ ଯେଉଁ ବାଣ ଫୁଟେଇଥାଉଁ ବା ଫଟିକା ଫୁଟେଇଥାଉଁ, ତାହା ଆମ ପରିବେଶକୁ କିପରି ପ୍ରଦୂଷିତ କରିଥାଏ, ତାହା ଏହି ଆମେ ରଚନା ମାଧ୍ୟମରେ ଶିଖିବା ବା ରଚନା ଲେଖିବା। ଦୀପାବଳିର ପ୍ରଦୂଷଣ ଓ ପରିବେଶ ଉପରେ ପ୍ରଭାବ କିପରି ପଡ଼ିଥାଏ, ତାହା ଦେଖିବା। ଉପକ୍ରମ। ପ୍ରଥମେ ଆମେ ସମସ୍ତେ ଜାଣୁଛୁ, ପ୍ରଥମେ ଆମେ କ'ଣ ଲେଖୁ? ଉପକ୍ରମ ବା ଇଂଲିଶରେ ଲେଖିବାକୁ ଗଲେ ଆମେ ଲେଖୁ ଇଣ୍ଟ୍ରୋଡକ୍ସନ୍। ତ ଫାର୍ଷ୍ଟ ପଜିଟିଭ୍ ସାଇଡ଼୍କୁ ଆମେ ଲେଖୁ। ତ ପଜିଟିଭ୍ ସାଇଡ଼୍ କ'ଣ? ଦୀପାବଳି ହେଉଛି ଭାରତର ଏକ ଆନନ୍ଦମୟ ଓ ପବିତ୍ର ପର୍ବ, ଯାହାର ମୂଳ ଉଦ୍ଦେଶ୍ୟ ଅନ୍ଧାରକୁ ହଟେଇ ଆଲୋକ ଆଣିବା। ଏହି ପର୍ବରେ ଆଲୋକମୟ ଆନନ୍ଦ ଓ ଉତ୍ସବର ରଙ୍ଗ ଭରିଥାଏ। କିନ୍ତୁ ବର୍ତ୍ତମାନ ଦୀପାବଳି ପରିବେଶ ପ୍ରଦୂଷଣ ଓ ଅନେକ ସମସ୍ୟା ସୃଷ୍ଟିକାରୀ ହୋଇଯାଇଛି। ଫଟିକା ପୁଡ଼ାଇବା ଏକ ଅଂଶ ହେବାକୁ ସତ୍ୟ, ତଥାପି ଏହାର ଅତିରିକ୍ତ ବ୍ୟବହାର ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଏହାକୁ ଦୀପାବଳିର ଅନ୍ଧକାର ପକ୍ଷ ବୋଲି କହିପାରିବା, କାରଣ ଏହା ଆଲୋକ ଆନନ୍ଦର ସହିତ ଏକ ଚିନ୍ତାଜନକ ଦିଗକୁ ବି ଆକ୍ରମଣ ସରି ଆମନ୍ତ୍ରଣ କରୁଛି। ମୁଖ୍ୟ ଅଂଶ ବାୟୁ ପ୍ରଦୂଷଣ। ଦୀପାବଳି ଦ୍ୱାରା ଦୀପାବଳିରେ ଆମେ ଯେଉଁ ଫଟକା ବା ବାଣ ଫୁଟଉଛୁ, ତାହା ବାୟୁକୁ କିପରି ପ୍ରଦୂଷିତ କରିଥାଏ? ଦୀପାବଳି ସମୟରେ ଫଟକା ପୁଡ଼େଇବା ବା ଫୁଟେଇବାରୁ ନିର୍ଗତ ହେଉଥିବା ବିଭିନ୍ନ ବିଷାକ୍ତ ଗ୍ୟାସ୍ ଯଥା କାର୍ବନ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ଆମ ବାୟୁମଣ୍ଡଳକୁ ଖରାପ କରେ ବା ବିଷାକ୍ତ କରେ। ଏହା ଆମର ଶ୍ୱାସକ୍ରିୟା ଏବଂ ହୃଦୟ ରୋଗୀ ବ୍ୟକ୍ତିମାନଙ୍କ ପାଇଁ ଖତରା ତିଆରି କରେ। ଅନେକ ସ୍ଥାନରେ ବାୟୁମଣ୍ଡଳ ଗୁଣତ୍ୱ ଏତେ ଖରାପ ହୋଇଥାଏ ଯେ ଏହା ସାଧାରଣ ଜନସାଧାରଣ ପାଇଁ ଅତ୍ୟନ୍ତ ହାନିକାରକ। ତାପରେ ଧ୍ୱନିକୁ କିପରି ପ୍ରଦୂଷିତ କରିଥାଏ? ଧ୍ୱନି ପ୍ରଦୂଷଣ। ଫଟକାର ଉଚ୍ଚ ଶବ୍ଦ ତାଳ ପଡ଼ି ମନସ୍ଥିତି ଉପରେ ଖରାପ ପ୍ରଭାବ ପକାଏ। ଏହା ମାନସିକ ତନାବ, ଶ୍ରବଣ ସମସ୍ୟା ଓ ହୃଦୟଘାତ ସମ୍ଭାବନାକୁ ବୃଦ୍ଧି କରେ। ଶିଶୁ, ବୃଦ୍ଧ ଏବଂ ଜନ୍ମରୁ ନିଶବ୍ଦ ଏଇଠି ଏମିତି ଲେଖିବା। ପଶୁପକ୍ଷୀ ପାଇଁ ଏହା ଅତ୍ୟନ୍ତ ସମସ୍ୟା ହୋଇଥାଏ। ଧ୍ୱନି ପ୍ରଦୂଷଣ ମାନସିକ ସ୍ୱାସ୍ଥ୍ୟକୁ ବି ନକାରାତ୍ମକ ଭାବରେ ପ୍ରଭାବିତ କରେ। ପରିବେଶ ଉପରେ ପ୍ରଭାବ। ଫଟକାରେ ଥିବା ରାସାୟନିକ ବସ୍ତୁ ଦ୍ୱାରା ଗ୍ରାଉଣ୍ଡ ପାଣି ଏବଂ ହାରତାଳ କଣ୍ଟକ ଭିତରେ ବିଷାକ୍ତ ପ୍ରଭାବ ପକାଉଛି। ଫଟକା ଫୁଟାଇବାରୁ ଥିବା ଅବଶେଷ ମାଟିର ଉପରେ ଖରାପ ପ୍ରଭାବ ରଖୁଥାଏ, ଯାହା ଚାଷୀ ଏବଂ ଉଦ୍ଭିଦ ପାଇଁ ଖରାପ। ଫଟକାରେ ରହିଥିବା ମେଟାଲ ଓ ରାସାୟନିକ ବସ୍ତୁ ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ପରିବେଶରେ ଥାଏ ଏବଂ ପ୍ରତିକୂଳ ପ୍ରଭାବ ପକାଏ। ସଚେତନତା ବା ସଚେତନ ପାଳନର ଆବଶ୍ୟକତା। ଏହି ପର୍ବକୁ ପରିବେଶ ମିତ୍ର ଭାବେ ପାଳନ କରିବା ଆବଶ୍ୟକ। ଆମେ ପ୍ରକୃତିକୁ ଆଦର କରି ଆଲୋକ ଆନନ୍ଦ ପାଇବାକୁ LED ଆଲୋକ ବ୍ୟବହାର କରିପାରିବା, LED light ବ୍ୟବହାର କରିପାରିବା। ପ୍ରାକୃତିକ ବସ୍ତୁରେ ଘରକୁ ସଜେଇ ପରିବେଶର ମିତ୍ର ବସ୍ତୁ ବ୍ୟବହାର କରି ଦୀପାବଳିର ଆନନ୍ଦକୁ ସାର୍ଥକ କରିପାରିବା। ସମାପ୍ତି। ଦୀପାବଳିର ମୂଳ ଅର୍ଥ ହେଉଛି ଆନନ୍ଦ ଓ ଆଲୋକ, ଯାହାକୁ ଆମେ ସଚେତନ ଭାବରେ ପାଳନ କରିପାରିବା। ଆମକୁ ଏହି ଅନ୍ଧକାର ପକ୍ଷକୁ ଅବଲମ୍ବନ କରି ଭବିଷ୍ୟତର ପିଢ଼ିକୁ ଏକ ସୁସ୍ଥ ପରିବେଶ ଦେବା ପାଇଁ ନିଜର ଦାୟିତ୍ୱ ବୋଧ କରିବା ଆବଶ୍ୟକ। ଧନ୍ୟବାଦ। ଏହିପରି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗାମୀ ଭିଡ଼ିଓ କେଉଁ ଟପିକ୍ର ଥିବ ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ। ଧନ୍ୟବାଦ।